ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ମୁଁ ଆସିଛି ଆନିକଟ। ଆନିକଟ ଆସିବା ତ ସମୟ ପାଖାପାଖି ହେଇଗଲାଣି 12ଟା। ମୁଁ ଆସିକି ପହଞ୍ଚିଗଲି ଏବେ ଆନିକଟ। ଆପଣମାନେ ଭାବୁଥିବେ ଯେ ଏତେ ଲେଟ୍ରେ ମୁଁ ଆନିକଟ କାହିଁ ଆସିଲି। ମୁଁ ବାହାରିଲିଣି ପାଖାପାଖି 10:30, 10ଟାରୁ। ଆସୁ ଆସୁ ଆମର ଗଣେଶ୍ୱରପୁର ପାଖ ସେଇ ଗାଁରେ ଗୋଟେ ଜଣେ ଭାଇଙ୍କର ଆକ୍ସିଡେଣ୍ଟ ହେଇଗଲା। ମାଙ୍କଡ଼ ତାଙ୍କ ଉପରକୁ ଡେଇଁଲା, ଆକ୍ସିଡେଣ୍ଟ ହେଇଗଲା। ଭାଇଙ୍କର ପୁରା ଛିଣ୍ଡା ଛିଣ୍ଡି ହେଇକି ଅବସ୍ଥା ନାହିଁ। ଯାହାକି ମୁଁ ସେଇଟା ଭିଡ଼ିଓ କଲିନି, କାହିଁକିନା ଜାଣିଥିବେ କିଛି କିଛି ଜାଗା ଏମିତି ବି ଅଛି ଯେଉଁ ଜାଗାରେ ଆମେମାନେ ଭିଡ଼ିଓ କରିପାରିବାନି। ତ ଭାଇଙ୍କୁ ନେଇକି ତାଙ୍କ ଭାଇଙ୍କୁ ସେ ମୋ ସାଙ୍ଗରେ ଆସନ୍ତି ଜୟଦେବ ପାଢ଼ୀ, ମୋ ଜଣେ ପୁରୁଣା ସାଙ୍ଗ। ତ ମୁଁ କ'ଣ କଲି ନା ତାଙ୍କ ମୋ ଫୋନ୍ରୁ କଲ୍ କଲି ସେ ଭାଇଙ୍କ ପାଖକୁ। କଲ୍ କଲା ପରେ ସେ ଭାଇ ଆସିଲେ। ବହୁତ ସମୟ ସେଠି ମେଡ଼ିକାଲ ଗଲା, ଏଇ ଯେଉଁ ଆମର ଗଣେଶ୍ୱରପୁର ମେଡ଼ିକାଲରେ ତାଙ୍କୁ ଭାଇଙ୍କ ଟ୍ରିଟମେଣ୍ଟ କରି ବିଦା କଲୁ। ଆମେ ଆସିଗଲୁ ଆଜି ଆନିକଟ। ମାନେ ଇଏ ହେଉଛନ୍ତି ମୋ ପିଲାଦିନର ସାଙ୍ଗ ପାଢ଼ୀ ବାବୁ, ଯିଏକି ମୁଁ ସେ ଯେହେତୁ ବ୍ରାହ୍ମଣ ପିଲା, ମୁଁ ସେଥିପାଇଁ କେତେବେଳେ କାଠିଆ ନା ଡାକିଦିଏ ତ କେତେବେଳେ ପାଢ଼ୀ ବାବୁ ଡାକିଦିଏ।
ମୁଡ୍ ଉପରେ ଡିପେଣ୍ଡ
ମୁଡ୍ ଉପରେ ଡିପେଣ୍ଡ କରୁଛି, ଗୋଟେ ହସ ଖୁସିର କଥା।
କେତେବେଳେ କଣ ମୁଡ୍ ରହୁଛି ସେଇ ହିସାବରେ ଡକା ହଉଛି ଆଉ।
ତ ଆଜି ପାଢ଼ୀ ବାବୁ ଅଛନ୍ତି, ବଡ଼ବିଲ ଅଛନ୍ତି, ଜବ୍ କଲେଣି। ମୁଁ ସିନା ୟୁଟ୍ୟୁବ୍ କରୁଛି ବେକାର, ଭାଇ ଆମର ଜବ୍ କଲେଣି। ତ ଯେହେତୁ ସେ ଫାଙ୍କା ଅଛନ୍ତି, କାଳୀ ପୂଜା ବୁଲିବାକୁ ଆସିଛନ୍ତି, ମୁଁ କହିଲି ଚାଲ ଆଜି କିଛି ତୁମକୁ ଭଲ ଭଲ ଜାଗା ଟିକେ ବୁଲେଇଦେବା ଯାଜପୁରରେ ଯାହା କିଛି ଅଛି। ତ ଇଏ ରହିଲା ଭାଇମାନେ ଆନିକଟ, ଯାଜପୁର ଆନିକଟ। ଆଉ ପାଣି ଟିକେ ଅଧିକା ଅଛି, ମାନେ ପାଣି ସେପଟା ଚପା ହେଇଛି। ଏଇ ଜାଗାଟା ଚପା ହେଇଛି ଆଉ ଏଇଠି ପାଣି ଛଡ଼ା ହେଉଛି। କେଉଁ ରେଟ୍ରେ ପାଣି ଯାଉଛି, ଘୋ ଘୋର ଆବାଜ ହେଉଛି, ସେଟା ତ ଦେଖେଇବି। ଆଉ ଏମିତି କିଛି ଆଜି ଦୃଶ୍ୟ ଇଏ ଅଛି। ସେପଟଟା ତ ଆହୁରି ଖତରନାକ ହେଇଛି। ଓ ଏଇପଟେ ଦେଖନ୍ତୁ, ଯେଉଁପଟେ ପାଣି ଯାଉଛି ଆପଣଙ୍କର କେତେ ଜୋରେ ଛଡ଼ା ହେଇଛି। ଇଏ ରହିଲା ଆନିକଟର ଦୃଶ୍ୟ। ଆଜି ବେଶୀ ମାଛ ଫାଛ ଧରି ହେଉନାହାନ୍ତି, କାହିଁକିନା ଯେହେତୁ ପାଣି ଏତେ ଅଧିକା, ନଈ ଭିତରେ କିଏ ବସିବ? କାହିଁକିନା ଦ୍ୱିତୀୟରେ ହେଉଛି ପ୍ରାୟ ସମୟରେ ହାଲା ହେଇଯାଉଛି ଯେ ନଈରେ କୁମ୍ଭୀର ଆସୁଛି ବୋଲି। ଖରାଟା ପୁରା ଭାଇମାନେ ପୁରା ମୁହଁକୁ ମାରୁଛି ଖରାଟା, ଯେଉଁଟାକି ମାନେ ଏପଟୁ ଅନେଇଲା ବେଳକୁ ତ ପ୍ରାୟ ବ୍ଲାକ୍ ଦେଖାଯାଉଛି। ଏଇପଟେ ଦେଖନ୍ତୁ, ପୁରା ବ୍ଲାକ୍ ଆସିଥିବ। ତ ଇଏ ରହିଲା ଏମିତି କିଛି ପାଣି ଏଠି ଯେତିକି ଜୋର ଅଛି। ନଈ ଭିତରକୁ ଯିବା ନାହିଁ ଆମେ, ଆନିକଟ ଭିତରକୁ। ଏଠି ରହିଲା ତାଙ୍କର ଅଫିସର ଯିବେ, ଆମେ ସେ ଜାଗାକୁ ଯିବା ନାହିଁ। କାନ୍ଥ ସବୁ ଫାଟିଗଲାଣି ଭାଇ। ଯେଉଁମାନେ ବି ଆସୁଛନ୍ତି ଏଇଭଳିଆ ସବୁ ଜାଗା ଦେଖିକି ଆପଣ ଡେରି ହେଇଥିବେ, ପୁରା ଡେରି ହେଇଯିବ ଗାଡ଼ି। ଇଏ ରହିଲା ଏମିତି କିଛି ଦେଖିବାକୁ ଆମର ଆନିକଟି। ପୂର୍ବ ଭିଡ଼ିଓରେ ତ ଆପଣମାନେ ପ୍ରାୟ ଦେଖିଥିବେ। ଆଉ ସେପଟ ଲାଇନ୍ ଯେଉଁଗୁଡ଼ା ରହିଲା ସବୁ, ଏଇ ଯେଉଁ ଜାଗା ସବୁ ଏପଟେ ସିଆଡ଼କୁ ସବୁ ସେପଟେ ଅଛି ଆମର କଇଁଆଗୋଲାଠୁ ନେଇକି ସେପଟ ଲାଇନ୍ ସବୁ। ସାଙ୍ଗସାଥିକୁ ନେଇକି ମଝିରେ ମଝିରେ ଆପଣମାନେ ଗୋଟେ ଗୋଟେ ଜାଗା ବୁଲିବାକୁ ଯିବେ, ଟିକେ ବଢ଼ିଆ ଲାଗିବ। ମାଛଟା ମଉସା କେଉଁ ଟାଇମ୍ରେ ପଡ଼ନ୍ତି ଏଠି? ଏଇ ଟାଇମ୍ରେ ପ୍ରାୟ ଏଠି କେତେ କେତେ ବଡ଼ ମାଛ ଧରାଯାଇଛି ହିସାବ କଲେ ଜଣାପଡ଼େ? 50 କିଲିଆ। ସେଟା କେବେକା ଘଟଣା ଏସବୁ? ଅଷାଢ଼ ମାସରେ। କି ମାଛ ସେଟା? ରୋହି ମିର। ଏବେ ବି ଯଦି ଧରିବେ ତଥାପି ବହୁତ ବଡ଼ ତ ମାଛ ଥିବ ଏଠି ନା କି? ଆଜି ଗୋଟେ ଧରିଛନ୍ତି ମାଛ 4-5 କିଲୋର। କ'ଣ ରୋହି ନା ଭାକୁର? ସେ ସବୁ ଭାକୁର। ଆପଣ ଧରନ୍ତି ମାଛ ଆଜ୍ଞା? ଆପଣ ବି ଧରନ୍ତି? ଆଚ୍ଛା, ଜାଲୁଆ ଭାଇମାନେ ସେପଟେ ଦୁଇ ତିନି ଜଣ ଅଛନ୍ତି, ସେ ଉଠିକି ଆସିଲେଣି। ଖଣ୍ଡ ଜାଲ ଲଗା ହେଇଛି ଏଠି ପୁରା ପ୍ରାୟ ଜାଗାରେ। ଆଉ ସବୁ ମାଛ, ବିଶ୍ୱାସ କର, ମାଛ ଦେଖିବ ମାନେ କି ମାଛ ସେଠି ବଡ଼ ବଡ଼ ବିଶାଳ ବିଶାଳ ମାଛ ସବୁ ନୂଆ ହେଇଛି, ବୁଝିଲେ ନା ପାଢ଼ୀ ବାବୁ? କାମ ମୁଁ ଥରେ ମଝିରେ ଆସିଥିଲି, କାମ ହଉଥିଲା ସବୁ। ନା, ଏବେ ସବୁ ନୂଆ ହେଇଛି କାମ। ଆଉ ସେଇ ଜାଗା ଗୁଡ଼ା ଟିକେ ହେଲେ ଭଲ ଲାଗିବ, କାହିଁକିନା ପୁରା ଫାଟିଗଲାଣି। କେଉଁ ରେଟ୍ରେ ପାଣି ପଡୁଛି ଦେଖ।
ବଢିଆ ହେଇଛି ଯଦି ଆଉ ସରକାର ଆଉ କିଛି କାମ କରନ୍ତା କିଛି।
ମେନ୍ ହେଉଛି ପିକନିକ୍ ପିକନିକ୍ ପାଇଁ ଏ ଜାଗା ହଁ ବଢ଼ିଆ ହୁଅନ୍ତା ପିକନିକ୍ ସ୍ପଟ୍ ପାଇଁ।
କାମ କରିବା ଦରକାର।
ଦେଖ, ଏତେ ସୁନ୍ଦର ପାଣି ଦେଖୁଛ ନା କେତେ ଜୋରେ ପଡୁଛି ସେଠି।
ସୁନ୍ଦର ଜାଗା ହେଇଛି ଏଟା। ଯଦି କିଛି ପିକନିକ ସ୍ପଟ ପାଇଁ ଯଦି କିଛି କାମ କରାଯାନ୍ତା, ଯେମିତିକି ଯୋଉଟା କିଛି ସାଇଡରେ ଡେଭଲପ ଆଉ ଟିକେ ବେଟର ହୁଅନ୍ତା, ପର୍ଯ୍ୟଟକ ମାନେ ବେଶୀ ଭିଜିଟ କରିବା ପାଇଁ।
ବାସ୍, ହଁ। ବଢିଆ ଲାଗନ୍ତା।
ଏବେ ଯୋଉ ଅବସ୍ଥାରେ ଅଛି, କିଛି ସେଫ୍ଟି ନାହିଁ।
ନା, ସେଫ୍ଟି ନାହିଁ ବା।
ସେଫ୍ଟି ଜିନିଷଟା ନାହିଁ। ସେଫ୍ଟି ଜିନିଷ ଉପରେ ଯଦି କିଛି ନଜର ଦିଆ ହୁଅନ୍ତା, ଏଠି ଆହୁରି ବି ଲୋକ ଆସନ୍ତେ, visit କରନ୍ତେ।
ବହୁତ ଲୋକ ଆସନ୍ତି ପିକନିକ୍ ପାଇଁ। ଦେଖ ମାଛ ଦେଖ, ଏଇ ସବୁ ମାଛ ଉଠିକି ଆସିଲେ, ପାଣି କମି ଯାଇଛି, ଶୁଖୁଆ ହେଇଯାଇଛନ୍ତି ମାଛ ସବୁ। ତିନିଟା ମାଛ।
ମାଛ ହେଇଯାଇଛି।
ମାଛ ହେଇଯାଇଛି ଶୁଖୁଆ। ଆଉ ଦେଖେଇମି ଯଦି, ଦେଖନ୍ତୁ କେଉଁ ଭଳିଆ ପାଣି ଆସୁଛି, ଏଇ ଦେଖନ୍ତୁ, ଦେଖୁଛନ୍ତି ତ କେତିକି ଜୋରେ ସେ ପାଣି ପଡ଼ୁଛି। ଏ ପୁରା ସମୁଦ୍ର କି ଆଉ ଓ ହେଇ ମାଡ଼ି ଆସିଲା। ଏସ୍, ବଢ଼ିଆ ଲାଗୁଛି ଜାଗା ସବୁ, କିନ୍ତୁ ଯଦି ଟିକେ ଖାଲି ପିକନିକ୍ ପାଇଁ ପର୍ଯ୍ୟଟକ ଆସନ୍ତେ ଜାଗାକୁ, ଗୋଟେ ସୁରକ୍ଷିତ ଜାଗା ହୁଅନ୍ତା, ମସ୍ତ ହୁଅନ୍ତା ଜାଗା ପୁରା। ଆଉ ଇଏ ତ ରହିଲା ଆପଣମାନଙ୍କର ପ୍ରିୟ ରୁଡ଼ିଆ ପୋଲ ଆଉ।
ଆଉ ଆଙ୍କୁ ନେଇକି ଆମେ ନଈରେ ଛାଡ଼ିଦେବା, କାହିଁକିନା ତାଙ୍କର ଆତ୍ମାର ସଦ୍ଗତି ପାଇଁ। ଯା ପଳା। ପାଣି ରଖୁନାହିଁ କିଛି ନା କି? ମଉସା କହୁଥିଲେ କି ସେଗୁଡ଼ା ସବୁ ଭାଙ୍ଗିଗଲାଣି, ଏଇ ଯେଉଁ ଜାଗା ସବୁ ଏଇ ଏଗୁଡ଼ା ସବୁ ଭାଙ୍ଗିଗଲାଣି କହୁଥିଲେ। କହିଲେ ଯେତେ କାମ ହେଉଛି ସେ ତଥାପି ଭାଙ୍ଗି ଯାଉଛି, ପାଣି ରଖୁନାହିଁ କିଛି, ପାଣି ସବୁ ଭାଙ୍ଗି ଯାଉଛି ନା କି? ସେ ଜାଗାରେ କେତେ ପାଣି ହେବ, ସେ ଜାଗାରେ ସବୁ ଥଳ ଦେବନି, ଗୋଡ଼ ପାଇବେନି ନା। ସେଇ ଜାଗାଟା ଟିକେ ଯାହା ଅଛି ଟିକେ ଭଲ ଦେଖାଯାଉଛି, ସେ ଜାଗାଟା ପୁରା ଗଣ୍ଡ ସବୁ। ମାନେ ରୁଡ଼ିଆରେ ଆନିକଟ ବୁଲାବୁଲି କରିକି ଆସିକି ପାଡ଼ିଆବୁ ମୁଁ ଚାଲିଛୁ ମହାଦେବଙ୍କ ପାଖକୁ, ଗୋଟେ ଗାଁ ଭିତରେ ପଶିକି ଚାଲିଛୁ ଜମ୍ବେଶ୍ୱର ମହାଦେବଙ୍କ ପାଖକୁ। ପ୍ରତ୍ୟେକ ଠାକୁର ବାବା। ହଁ, ଏଇପଟେ ଚାଲ ଦେଖିବା। ତ ଏଇପଟେ ଲାଇନ୍ରେ ଯିବା, ଦେଖିବା କେଉଁଠି ସେ ମନ୍ଦିର। ଆମେ ପାଖାପାଖି 3-4 ରାଉଣ୍ଡ ବୁଲିଲୁଣି, ଜଣା ପଡ଼ୁନି। ପଚାରିକି ଆଇଛି, କହିଲେ ଏଇପଟେ, ତମେ ସେପଟେ ଭୁଲରେ ପଳେଇଥିଲ। ତ ବୁଲାବୁଲି ସବୁ ଏତେ ରାସ୍ତା ଏଇ ପାଖରେ ଥିଲା, ଆମେ ଜାଣିପାରିଲୁ, ଗୋଟେ ଦୂର ପୁରା ବୁଲିକି ଆସିଲୁ। ତ ଆସିକି ପହଞ୍ଚିଲା ପରେ ଏଠି ରହିଲେ ବାବାଙ୍କୁ ଆଗେ ଦର୍ଶନ କରିଦେଲୁ, ମହାପ୍ରଭୁ ଜମ୍ବେଶ୍ୱର ବାବାଙ୍କୁ। ତ ଆସନ୍ତୁ, ବାବାଙ୍କ ମନ୍ଦିର ବୁଲଉଛି। ପାଖରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ ଗୋସାଇଁ, ଦେବୀ ସୁଭଦ୍ରା ଆଉ ବଳଦେବଜୀଉ। ତ ଇଏ ରହିଲା ପ୍ରଭୁ ବାବା ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର। ଏ କେତେ ବର୍ଷର ମନ୍ଦିର ଇଏ?
ଯଯାତି କେଶରୀ, ଯଯାତି ନଗର ନାହିଁ ଯାଜପୁରରେ?
ଆଜ୍ଞା।
ଲଳିତେଶ୍ୱର ଅଛନ୍ତି।
ଆଜ୍ଞା, ସେଇ ସମୟର ମନ୍ଦିର। ବାବା ପାତାଳ ଫୁଟ ନା ସ୍ଥାପିତ? ପାତାଳ ଫୁଟ ନା। ପ୍ରଭୁ ବାବାଙ୍କର ମେନ୍ ଫଙ୍କସନ୍ ରହିଲା ଜାଗର ଆଉ କ'ଣ?
କାର୍ତ୍ତିକ ପୂର୍ଣ୍ଣିମା।
ଏଇ କାର୍ତ୍ତିକ ପୂର୍ଣ୍ଣିମା ନା? ଆଚ୍ଛା।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି, ଏଇଥିରେ ସବୁ ଫଙ୍କସନ୍ ହୁଏ ବାବାଙ୍କ ପାଖରେ। ପ୍ରତ୍ୟେକ ଠାକୁର ପ୍ରଭୁ ଜମ୍ବେଶ୍ୱର ବାବା, କାହିଁକିନା ପାତାଳ ଫୁଟ ବାବା। ଇଏ ରହିଲେ ବାବାଙ୍କ ମନ୍ଦିର, ଆଉ ମନ୍ଦିର ଭିତରେ ସବୁ ପାର୍ଶ୍ୱ ଦେବାଦେବୀ। ଆଉ ପାଖକୁ ଡାହାଣ ସାଇଡ଼ରେ ଦେଖନ୍ତୁ କେତେ ବୃଷଭ ସବୁ, ବହୁତ ସାରା ବୃଷଭ। ଆଉ ବୃଷଭଙ୍କ ପାଖରେ ସେପଟେ ରହିଲେ ଗଣେଶ, ଶନି ଗଛଙ୍କ ପାଖରେ ଏ ତ ମହାପ୍ରଭୁଙ୍କ ବାହନ। ଆଉ ଏପଟେ ରହିଲେ ଆପଣମାନେ ଏଠି ମହାଦେବଙ୍କୁ ଦର୍ଶନ କଲା ପରେ ପାଖରେ ରହିଲେ ପ୍ରଭୁ ଜଗନ୍ନାଥ ଗୋସାଇଁ, ସୁଭଦ୍ରା ମା, ବଳଦେବଜୀ ରହିଲେ ଏଠି। ରହିଲେ ଗରୁଡ଼, ଯିଏକି ପ୍ରଭୁଙ୍କର ବଡ଼ ଭକ୍ତ।
ଯଯାତି କେଶରୀ ଏଇଠି ରାଜନଗର ଆରମ୍ଭ। ଆଉ ଅଛି ସେଠି ଜମ୍ବଦ୍ୱୀପ।
ଜମ୍ବୁଦ୍ୱୀପ।
ଜମ୍ବେଶ୍ୱର, ସେ ଜମ୍ବଦ୍ୱୀପ।
ଆଚ୍ଛା, ଆଗଟା ରହିଲା ଜମ୍ବୁଦ୍ୱୀପ ନା? ଆଚ୍ଛା, ମହାଦେବଙ୍କ ନାଁ ଜମ୍ବେଶ୍ୱର କାହିଁକି କରାଗଲା?
ଜମ୍ବେଶ୍ୱର ଭାରତ ଦେଶେ ଉତ୍କଳ କ୍ଷେତ୍ରେ ଜମ୍ବଦ୍ୱୀପେ। ସାତଟା ଦ୍ୱୀପ ଅଛି, ସାତ ଦ୍ୱୀପ ମଧ୍ୟରେ ଗୋଟେ ଦ୍ୱୀପ। ଏମିତି ମହାସାଗର ପାଞ୍ଚଟା ନା ମହାଦେଶ ପାଞ୍ଚଟା, ମହାସାଗର ସାତଟା।
ସାତଟା ଦ୍ୱୀପ ମାନେ କ'ଣ ଯାଜପୁରରେ ଅଛି ନା ଅଲଗା ଅଲଗା?
ଅଛି।
ଯାଜପୁରରେ ଅଛି। ଆଉ କୋଉଠି କୋଉଠି ଯାଜପୁରରେ ଦ୍ୱୀପ ଅଛି?
ଶାକ ଦ୍ୱୀପ, ଲବଣ ଦ୍ୱୀପ, କେତେ ଅଛି।
ଲବଣ ଦ୍ୱୀପ କୋଉଟା?
ଲବଣ ଦ୍ୱୀପ ଅଛି ତା ଜାଗାରେ ସମୁଦ୍ର।
ସମୁଦ୍ରରେ। ଏଇଟା ହେଉଛି ଜମ୍ବୁ ଦ୍ୱୀପ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ରମେଶ ଚନ୍ଦ୍ର ମିଶ୍ର।
ଆପଣ ଏଇଠି ପୂଜା କରନ୍ତି ବାବାଙ୍କୁ?
ହଁ, ଆମ ଜେଜ କରୁଥିଲେ, ବାପା କରୁଥିଲେ, ମୁଁ, ତାପରେ ପୁଅମାନେ।
ଏଠି ଡେଲି ନୀତି ହୁଏ ମହାପ୍ରଭୁଙ୍କ ପାଖରେ?
ନା ବାପା, ଇଏ ହେଉଛନ୍ତି ଲିମ୍ବ କାଠରେ ହେଇଥିଲେ ନୀତି ହୁଅନ୍ତା, କ'ଣ ବୁଝିଲ ନା? ନୀତି କି ଦବ।
ଇଏ ମହାପ୍ରଭୁ କୋଉଥିରେ ହେଇଛନ୍ତି?
କାଠ କହିପାରିବିନି।
ଅଲଗା ଦାରୁରେ ହେଇଛନ୍ତି ନା? ଏଠି ଡେଲି ନୀତି ହୁଏନି ନା କି?
ହଁ, ଏଇଟା ପୁରୀରୁ ଆଣିଥିଲେ।
ପୁରୀରୁ ଆଣିଥିଲେ ମହାପ୍ରଭୁ। କିଏ ଆଣିଥିଲେ ମହାପ୍ରଭୁଙ୍କୁ?
ସେଇ ତିନି ଜଣ ପିଲା।
ଇଏ କେତେ ବର୍ଷର ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟା?
ଇଏ ତ ସପ୍ତାହ ହେଉଛି ପ୍ରାୟ, ଏ ଠାକୁର ଯେତେ ଦିନ ସପ୍ତାହ ଚାଲିଛି ଏତେ ଦିନ।
ଆଚ୍ଛା, କିନ୍ତୁ ସବୁଠୁ ପୁରୁଣା ହେଲେ ଆମର ଜମ୍ବେଶ୍ୱର ମହାଦେବ ନା କି?
ଭାଗବତ ବସେ ରଜ ଭାଗବତ ବସେ।
ରଜରେ ଭାଗବତ ବସେ। ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ ତ 81।
80-85 ବର୍ଷ ହେଲାଣି।
85, 81।
ଆଚ୍ଛା, ଆପଣଙ୍କ ପରେ ଆପଣଙ୍କ ପୁଅ ପୂଜା କରିବେ?
ହଁ, ତାର ଦୟା ଯାହା।
ମହାପ୍ରଭୁଙ୍କ ଦୟା ନା? ଆଚ୍ଛା।
Time old gift man will be not step of your caravan just for one day. ସମୟ ହେଲା ଗତିଶୀଳ। ଆମେ ତା ସାଙ୍ଗରେ ଭ୍ରାନ୍ତ ପଥିକ କାତବ କାନ୍ତା କସ୍ତେ ପୁତ୍ର ସଂସାର ଯମ ବଡ଼ ବିଚିତ୍ର ନଳିନୀ ଜଳଗତ ତଦବ ଜୀବନମତିଶୟ ଚପଳମ। ଶଙ୍କରାଚାର୍ଯ୍ୟ ପୁରୀରେ ଅଛନ୍ତି। କିଏ କାହାର ବାପା, କିଏ କାହାର ମା, କିଏ କାହାର ପୁଅ, କିଏ କାହାର ଝିଅ ଆସିଛନ୍ତି ସମସ୍ତେ। ରହିନାହିଁ କେହି, ରହିବ ବି ନାହିଁ। ରଙ୍ଗ ଭୂମି ତଳେ କୀର୍ତ୍ତିଟା ରହିବ ଆଉ।
ଇଏ ରହିଲେ ମହାପ୍ରଭୁଙ୍କ ମନ୍ଦିର। ଆଉ ମହାପ୍ରଭୁଙ୍କ ମନ୍ଦିର ବହୁତ ପାଖରେ ଅଛି ମାଙ୍କ ମନ୍ଦିର, ମାଉସୀ ମାଙ୍କ ମନ୍ଦିର। ଆପଣମାନେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଯେଉଁଠି ବି ରହିବ, ସେଠି ପାଖାପାଖି ଯେକୌଣସି ଜାଗାରେ ମାଉସୀ ମାଙ୍କ ମନ୍ଦିର ଥିବ। ଆଉ ଏଇଠୁ ପାଖରେ ଅଛି ମାଉସୀ ମାଙ୍କ ମନ୍ଦିର। ଆଉ ମାଉସୀ ମାର ମନ୍ଦିର କିଛି ଦୂରରେ ଆପଣମାନଙ୍କୁ ଦେଖାଉଛି, ସେଠି ରହିଛି ବୃଦ୍ଧାଶ୍ରମ। ଏବେ ନୂଆ ତିଆରି ଚାଲିଛି ବୃଦ୍ଧାଶ୍ରମ, ବହୁତ ବଡ଼ ଏରିଆ ନେଇକି ତିଆରି ଚାଲିଛି। ସବୁ ଜାଗାରେ ଗୋଟେ ଲିଙ୍ଗ ଦେଖିଥିବେ, କିନ୍ତୁ ଏଠି ଦେଖନ୍ତୁ ଦୁଇଟା ଲିଙ୍ଗ ଗୋଟେ ଜାଗାରେ, ଜଣେ ଲୋକନାଥେଶ୍ୱର ଆଉ ଜଣେ ରହିଲେ ପ୍ରଭୁ ଜମ୍ବେଶ୍ୱର। ଆପଣମାନେ ଦେଖନ୍ତୁ, ଗୋଟେ ଜାଗାରେ ଦୁଇଟି ମହାଦେବଙ୍କର, ଜଣେ ପାତାଳ ଫୁଟ ଆଉ ଜଣେ ସ୍ଥାପିତ। ଆପଣମାନେ ଗୋଟେ ଜାଗାରେ ଗୋଟିଏ ମହାଦେବ ମନ୍ଦିର ମାନେ ଜଣିଏ ଶିବଲିଙ୍ଗ ଦେଖିଥିବେ, କିନ୍ତୁ ଏଇ ଜାଗାରେ ଏମିତି ଜାଗାଟା ଏଠି ଦୁଇଟି ମହାଦେବ ଅଛନ୍ତି। ଆମର ଯେମିତି ଆପଣ ଦେଖିଲେ, ପ୍ରତ୍ୟେକ ଠାକୁର ବାବା ରହିଲେ, ଏପଟେ ବାବା ଜମ୍ବେଶ୍ୱର ରହିଲେ ଆଉ ବାବା ଲୋକନାଥ ରହିଲେ। ଆପଣମାନେ ଏଇଭଳି ସବୁ ବହୁତ ଜାଗା ଅଛି ଯେଉଁଟାକି ଆମେମାନେ ଜାଣିନାହାନ୍ତି। ଆପଣମାନେ ଆସନ୍ତୁ, ଜାଗା ସବୁ ବୁଲନ୍ତୁ। କିଛି ଜାଗା ଏମିତି ବି ମନ୍ଦିର ଅଛି, ଆପଣମାନେ ମାନେ କ'ଣ ସେଠି ଜାଗାକୁ ସୋସିଆଲ ମିଡ଼ିଆ ଯାଇନଥିବ ବା କୌଣସି ଲୋକ ଯାଇନଥିବ, ଏମିତି ବହୁତ ଜାଗା ସାରା ଅଛି। ତ ଆଜିର ଭିଡ଼ିଓ ତ ଏମିତି ଥିଲା, ଆଗକୁ ଆଗକୁ ବଢ଼ନ୍ତୁ। ଏବେ ଆମେ ଜାଗା ଛାଡ଼ିକି ଯିବା, ଘରକୁ ଟିକେ ଯିବା ଏବେ। ତ ଭାଇମାନେ, ଆଜିର ଏମିତି ଭିଡ଼ିଓ ଥିଲା ଯେଉଁଟାକି ଆପଣମାନେ ପ୍ରଥମ ଥର ଦେଖୁଥିବେ ଗୋଟେ ଜାଗାରେ ଦୁଇ ମହାଦେବ ଅଛନ୍ତି। ତ ଆପଣମାନେ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆପଣମାନେ ଆସିବେ ଯାଜପୁର ଜିଲ୍ଲା, ଯାଜପୁରର ଆନିକଟ ପାଖକୁ। ଆନିକଟ ପାଖରୁ ପୁରା ଆନିକଟର ପୁରା ପାଖରେ ବାବା ଜମ୍ବେଶ୍ୱର ଅଛନ୍ତି। ସେ ଜାଗାକୁ ଆସନ୍ତୁ, ଦର୍ଶନ କରନ୍ତୁ। ଆପଣମାନେ ବି ଦେଖିବେ ଅତି ସୁନ୍ଦର ପରିବେଶ, ଅତି ଶାନ୍ତ ସରଳ ପରିବେଶ, ବହୁତ ବଢ଼ିଆ ପରିବେଶ। ଏଇ ଜାଗାରେ ଆପଣମାନେ ଆସିକି ପିକନିକ୍ ସ୍ପଟ୍ ବା ଫିଷ୍ଟ ଭୋଜି ଭାତ କଲେ ଆପଣମାନଙ୍କୁ ଆନନ୍ଦ ଲାଗିବ। ଅଲଗା ଜାଗାରେ ଆପଣମାନେ ଯାଇକି ମାଛ ମାଂସ ଖାଇପାରିବେ, ସେଟା ଅଲଗା କଥା, କିନ୍ତୁ ଏ ଜାଗାରେ ଆପଣ ଯେତେ ସାଧା, ଯଦି ଯେଉଁମାନେ ସାଧା ଭୋଜି କରିବାକୁ ଚାହୁଁଛନ୍ତି, କାହିଁକିନା ଶୀତ ଦିନ ଆସିଗଲାଣି, ଯାବେନି ଆପଣମାନେ ପିକନିକ୍ ସ୍ପଟ୍ କରୁଥିବେ, ସବୁଠୁ ବେଷ୍ଟ ରହିବ ପିକନିକ୍ ସ୍ପଟ୍ ମୋ ହିସାବରେ। ବାବାଙ୍କୁ ତ ଦର୍ଶନ କରିଦେଲେ, ଏବେ ଯିବା ସିଧା ଘରକୁ ବାହାରିବା, କାହିଁକିନା ଟାଇମ୍ ଆସିକି ପଡ଼ିବାକୁ କେତେ ବାଜିଗଲାଣି ସମୟ? ପାଖାପାଖି 1:30
ହେଇଗଲାଣି, 1:15।
1:15। ତ ଟାଇମ୍ ଯେହେତୁ ଗୋଟେ ହେଇଗଲାଣି, ଆଉ ଏବେ ଘରକୁ ଯିବା। ଭାଇ, ଏମିତି ଆକ୍ସିଡେଣ୍ଟ ମାନେ ଆପଣ ଚିନ୍ତା କରିପାରିବେନି। ଗାଡ଼ି ନେଇକି ଯାଉଛି ସେ ଲୋକଟା, ତା ପଛରେ ଆଉ ଜଣେ ଲୋକ ବଇଛି, ହଠାତ୍ କରି ତା ଗାଡ଼ି ଉପରେ ଡେଇଁଲା। ଭାଇ, ସେ ଯାଜପୁର ରୋଡ଼ କୋଉ ଜାଗା ସେଇଟା ତାଙ୍କର? ଯାଜପୁର ରୋଡ଼ ନା ପାଣିକୋଇଲି?
ତାଙ୍କ ଘର ହଉଛି ଧନେଶ୍ୱର।
ଧନେଶ୍ୱରର ପିଲା।
ଧନେଶ୍ୱର ଭାଇଙ୍କ ଘର। ସେ ମାନେ ଏମିତି ଆକ୍ସିଡେଣ୍ଟ, ଆମକୁ ଏମିତି ଫିଲ୍ ହେଲା, ଆମେ ଯାଉଥିଲୁ, 5 ମିନିଟ୍ ଯଦି ଫାଷ୍ଟ ଯାଇଥାନ୍ତେ, ମେ ବି ସେଇ ଜିନିଷ ସମାନ ଜିନିଷ ଆମ ସହିତ ବି ହେଇଥାନ୍ତା।
ଭଗବାନ, ଆମେ ଭାବିଲୁ ବୋଧେ ମାନେ ଭଗବାନ।
ସେଥିପାଇଁ ଆମେ ମାନେ ରହିଲୁ, ତାଙ୍କ ଭାଇକି କଲ୍ କଲୁ। ମୁଁ ତାଙ୍କ ଭାଇକି ଲୋକେସନ୍ ପଠେଇଲି, ଏଠିକା ଲୋକେସନ୍ ପଠେଇଲି, କଲ୍ କଲି, ତାଙ୍କ ଭାଇ ଆସିକି ପହଞ୍ଚିଲେ, ମେଡ଼ିକାଲ ନେଇକି ଗଲୁ। ଯେଉଁଟା ଫାଷ୍ଟ ଟ୍ରିଟମେଣ୍ଟ ରହୁଛି, ସେ ଟ୍ରିଟମେଣ୍ଟ କରେଇକି ଭାଇକି ଆମେ ଛାଡ଼ିକି ତାପରେ ଆମେ ଯାଇଥିଲୁ।
ମାନେ ଆଜିର ଭିଡ଼ିଓ ଏମିତି କିଛି ଥିଲା। ମହାପ୍ରଭୁଙ୍କ ଦର୍ଶନ କଲେ, ଆନିକଟ ଟିକେ ବୁଲେଇଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।